ମ୍ୟାଗିକୁ ଏମିତି କେବେ ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଏ ରେସିପିଟି ବନିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଜି ଆନନ୍ଦ କିଚେନରେ ମ୍ୟାଗିର ଗୋଟେ ରେସିପି ଅଛି। ମ୍ୟାଗି ଯାହାକି ପିଲାଙ୍କଠୁ ବୟସ୍କ ସମସ୍ତଙ୍କର ପସନ୍ଦ। ପିଲାମାନଙ୍କୁ ଯେତିକି ପସନ୍ଦ, ବୟସ୍କ ଲୋକମାନଙ୍କୁ ମଧ୍ୟ ସେତିକି ପସନ୍ଦ। ଏ ମ୍ୟାଗିର ରେସିପି ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ତ ମ୍ୟାଗିର ବହୁତ ସାରା ରେସିପି ବନେଇଥିବେ। ଆଜି ଯେଉଁ ମୁଁ ରେସିପିଟି ମ୍ୟାଗି ଉପରେ ବନେଇଛି, ଆପଣମାନେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ସତରେ ଭିଡ଼ିଓ ଭଲ ଲାଗିବ ଦେଖିଲା ପରେ, please like, share, comment sure କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଚାଲନ୍ତୁ ସାଙ୍ଗମାନେ, ଆଉ କାହିଁକି ଡେରି କରିବା, ଏ ମ୍ୟାଗିର ଗୋଟେ ନ୍ୟୁ ରେସିପିକୁ ଜଲ୍ଦି ଜଲ୍ଦି ଦେଖିନେବା। ଚାଲନ୍ତୁ ମୋ କିଚେନକୁ, ଆଜିର ଇଏ ମସଲା ମ୍ୟାଗି ରେସିପି ଆରମ୍ଭ କରିନେବା। ଗୋଟେ କଡ଼େଇକୁ ଏଠି ମୁଁ ଗରମ କରିନେଇଛି। କଡ଼େଇଟି ଭଲ ଭାବରେ ଗରମ ହେଲା ପରେ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ତେଲଟି ପ୍ରପରଲି ଗରମ ହେଲା ପରେ ସେଥିରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କାକୁ ଦେଲା ପରେ ସେଥିରେ ମୁଁ ଏଠି କାଟିକି ରଖିଛି କିଛି ରସୁଣକୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଜାରି ନେବା। ତାପରେ ଏଠି କିଛି ଭୃସଙ୍ଗ ପତ୍ର ଦେଇଦେବା। ଆପଣ ପାଖରେ ଫ୍ରେଶ୍ ଭୃସଙ୍ଗ ପତ୍ର ଥିଲେ ଆପଣ ୟୁଜ୍ କରିପାରିବେ। ତାପରେ ଏଠି କିଛି ଗୋଟେ ପିଆଜକୁ ମୁଁ କାଟିକି ରଖିଛି ଛୋଟ ଛୋଟ ଖଣ୍ଡ କରି, ତାକୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଜାରିଦେବା। ପିଆଜଟି ହାଲକା ବ୍ରାଉନ୍ କଲର୍ ହେବା ଯାଏଁକେ ତାକୁ ଭଲ ଭାବରେ ଜାରିଦେବା। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ଟମାଟରକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ସେ ଟମାଟରକୁ ଏହି ସମୟରେ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଜାରି ନେବା। ଟମାଟରଟି ଭଲ ଭାବରେ ମଉଳିଲା ଯାଏଁକେ ତାକୁ ଟିକେ ଭଲ ଭାବରେ କଷି ନେବା। ଟମାଟର ତ ଭଲ ଭାବରେ ମଉଳି ଆସିଲାଣି। ଏହି ସମୟରେ କିଛି ଗ୍ରୀନ୍ ମଟର ଦେଇଦେବା। ଗ୍ରୀନ୍ ମଟରକୁ ଦେଇ ତାକୁ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଗ୍ରୀନ୍ ମଟର ଦେଇ ତାକୁ ଆମେ ଭଲ ଭାବରେ ଟିକେ ଜାରି ନେଇଯିବା। ତାପରେ ଦେଖନ୍ତୁ, ଏଠି ଆମେ କିଛି ମସଲା ୟୁଜ୍ କରିବା। ଏଠି ମସଲାରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ, ଆପଣଙ୍କର ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ, କିଛି ଧନିଆ ପାଉଡ଼ର, ତାପରେ ଏଠି କିଛି ଲୁଣ। ମନେ ରଖନ୍ତୁ, ମ୍ୟାଗି ମସଲାରେ ବି ଲୁଣ ଥାଏ, ତାକୁ ଦେଖିକି ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ଏସବୁ ମସଲାକୁ ଦେଇ ଆକୁ ଟିକେ ଭଲ ଭାବରେ କଷି ନେବା। ତାପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ କରିକି ଭଲ ଭାବରେ କଷି ନେବା। ଚାଲନ୍ତୁ, 2ରୁ 3 ମିନିଟ୍ ତ ହେଇଗଲାଣି, କଭର୍କୁ ଖୋଲି ନେବା ଆଉ ଦେଖିନେବା। ଦେଖନ୍ତୁ, ତେଲ ତ ହାଲକା ହାଲକା ଛାଡ଼ି ଆସିଲାଣି। ଆକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମସଲା ତ ଭଲ ଭାବରେ ହେଇଗଲାଣି। ଏହି ସମୟରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏଠି ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ପାଇଁ ମୁଁ ଟିକେ ଗୋଟେ କପ୍ ପାଣି ୟୁଜ୍ କରୁଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଦେଖି ପାଣି ୟୁଜ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ପାଣିଟିକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ଆକୁ କଭର୍ କରିକି ମାତ୍ର ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଆକୁ ଏବେ କଭର୍ କରିନେବା ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ନେଇଛି। ଏଠି ମୁଁ ଗୋଟେ ମେମ୍ବର ପାଇଁ ଗୋଟେ ପ୍ୟାକେଟ୍ ମ୍ୟାଗି ନେଇଛି। ଆପଣ ଆପଣମାନଙ୍କ ଫ୍ୟାମିଲିକୁ ଦେଖି କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ମ୍ୟାଗିକୁ ଆମେ ଖୋଲି ନେବା ଆଉ ଏଠି ମସଲାକୁ ଆଉ ମ୍ୟାଗିକୁ ଅଲଗା କରିନେବା। ଚାଲନ୍ତୁ ସାଙ୍ଗମାନେ, ଏଠି ତ ଗୋଟେ ମିନିଟ୍ ଏବେ ହେଇ ଆସିଲାଣି। କଭରକୁ ଖୋଲି ନେବା ଆଉ ଦେଖିନେବା କେମିତି ହେଇଛି। ଆସନ୍ତୁ, କଭର ତ ଖୋଲିନେଲି। ଦେଖନ୍ତୁ, ପାଣି ତ ପ୍ରପରଲି ଫୁଟି ଆସିଲାଣି। ଏହି ସମୟରେ ଆମେ ଯେଉଁ ମ୍ୟାଗିକୁ ଦେଇଦେବା ଆଉ ତାକୁ ଟିକେ ହାଲକା ଆମେ ଗୋଳେଇ ନେବା। ମ୍ୟାଗିକୁ ଦେଇ ତାକୁ ହାଲକା ଆମେ ଗୋଳେଇ ନେବା। ତାପରେ ଆକୁ କଭର କରିକି ମାତ୍ର ଗୋଟେ ମିନିଟ୍ ପାଇଁ କଭର କରିକି କିଛି ସମୟ ପାଇଁ ଛାଡ଼ିଦେବା। ଚାଲନ୍ତୁ, କଭର ଖୋଲି ନେବା। ଦେଖନ୍ତୁ, ଇଏ ତ ହାଲକା ହାଲକା ବଏଲ୍ ହେଇ ଆସିଲାଣି। ଏହି ସମୟରେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଏବେ ମିକ୍ସ କରିନେଲି। ଏହି ସମୟରେ ଆମେ ଯେଉଁ ମ୍ୟାଗି ମସଲା ଅଛି, ଏହି ସମୟରେ ହାଲକା ହାଲକା ପାଣି ଥିବା ସମୟରେ ଏ ମ୍ୟାଗି ମସଲାକୁ ଦେଇଦେବା। ମ୍ୟାଗି ମସଲା ଦେଇ ଆକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଏ ରେସିପିଟି ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ହେଇଥାଏ। ଆପଣ ମୁଁ ଯେଉଁ ପ୍ରୋସେସ୍ରେ କହୁଛି, ସେ ପ୍ରୋସେସ୍ରେ ଥରେ ଘରେ ବନେଇବେ, ଦେଖିବେ ଏତେ ଟେଷ୍ଟି ଲାଗିବ। ମୋତେ ଖାଇଲା ପରେ ଯାଇ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ଇଏ ତ ପାଣି ହାଲକା ହାଲକା ଅଛି, ଆକୁ ଆମେ ଭଲ ଭାବରେ ଏବେ ମିଶାଇ ଦେଲେ। ତାପରେ ଏଠି ଆମେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏ ରେସିପି ତ ଏବେ ଭଲ ଭାବରେ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ମୁଁ ଯେଉଁ ପ୍ରୋସେସ୍ରେ ସାଙ୍ଗମାନେ ଆପଣଙ୍କୁ କହିଲି, ସେ ପ୍ରୋସେସ୍ରେ ଘରେ ଥରେ ବନେଇବେ, ଦେଖିବେ ଇଏ କେମିତି ବନିଛି। ଯଦି ଏ ରେସିପିଟି ଆପଣଙ୍କୁ ସତରେ ଭଲ ଲାଗିବ, please like, share, comment sure କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଭିଡ଼ିଓଟି ଦେଖିଲା ପରେ କମେଣ୍ଟ ସିଓର କରିବେ। ରହୁଛି, ନମସ୍କାର।